ପର୍ବତ ଗୁଡ଼ାକ ଦେଖ ଗାଇସ୍, କେମିତି ଦେଖିବାକୁ ମିଳୁଛି। ଏଇଟା ହେଉଛି ମୋର ଏକ୍ଜାମିନେସନ୍ ସେଣ୍ଟର ଗାଇସ୍, ଦେଖିପାରୁଥିବେ question paper. Hello guys, welcome back to my another vlog. ସମସ୍ତଙ୍କୁ ନମସ୍କାର, ମୁଁ ହେଉଛି ଆପଣମାନଙ୍କର ଲିଭିଷ୍ଟନ ନାୟକ। ଆଜି ମୋହର OTT entrance ଅଛି। ସେଇ ଏଣ୍ଟ୍ରାନ୍ସ ଦେବା ପାଇଁ ମୁଁ ରେଡ଼ି ହେଇଗଲି। ଦେଖିପାରୁଥିବେ, ମୁଁ ଘରେ ଅଛି। ଦେଖନ୍ତୁ ଗାଇସ୍, ବହୁତ ଅସୁବିଧା ହେଇଗଲା, କାହିଁକି ମାନେ ବିଗତ 2 ଦିନ ହେଇଗଲାଣି ବର୍ଷା ପଡ଼ୁଛି। ଦେଖିପାରୁଥିବେ, ଏପଟେ ଆହୁରି ବର୍ଷା ପଡ଼ୁଛି। ମୁଁ କେମିତି ଯିବି ବୋଲି ଭାବୁଛି, ଟେନସନ୍ ଲାଗୁଛି। ଆଉ ରେନକୋଟ୍ ସେପଟେ ଅଛି, ବାକି ସେଇଟା ଭଲ ନାହିଁ, ସେଇଟା ନେଇକି ଯିବିନି, ଏ ବାଇକ୍ରେ ଯିବି। ହେଲେ ଟେନସନ୍ ଲାଗୁଛି ଗାଇସ୍। ହେଲା ଯିବାଟା କେମିତି ହେବ ନ ହେବ, ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଜାଣିବାକୁ ମିଳିବ, ଦେଖିବାକୁ ମିଳିବ। ଅସୁବିଧା ନା ସୁବିଧାରେ ପହଞ୍ଚିବୁ, ସେଇଟା ହିଁ। ବ୍ଲଗ୍ଟା ଏଣ୍ଡିଙ୍ଗ ପର୍ଯ୍ୟନ୍ତ ଦେଖିଥାନ୍ତୁ, ଭଲ ଲାଗିବ, ଜାଣିବାକୁ ମିଳିବ କେତେ ଲୋକ ଆସିବେ, କେତେ ଜଣ ସେଠି ଏକ୍ଜାମ୍ ଦେବା ପାଇଁ ଯିବୁ, ସେଇଟା ହିଁ। ସବୁ ରେଡ଼ି କରୁଛି। ଦେଖନ୍ତୁ, ଏଇଟା ହେଉଛି ମୋର ଆଡ଼ମିଟ୍ କାର୍ଡ଼, ଦେଖିପାରୁଥିବେ ଏମିତି। ଆଉ ବୁକ୍ ଯାକ ଏଠି ଅଛି, ଦୁଇଟା କଲମ ନେଇଯାଉଛି। ଆଉ ଏଠି ବ୍ୟାଗ୍ ଅଛି ଭାଇ, ବ୍ରସ୍ ଅଛି, ବ୍ରସ୍ଟା ବାହାର କରି ରଖିଦେବା। ବ୍ୟାଗ୍ଟା ବି ନେଇକି ଯିବୁ, କାହିଁକି ନା ବର୍ଷା ପଡ଼ୁଛି ନା, ଆଉ ଆଡ଼ମିଟ୍ କାର୍ଡ଼ ତିନ୍ତି ଯିବ ବୋଲେ ଅସୁବିଧା ହେବ, ସେଥିପାଇଁ ନେଇକି ଯିବା। ଚାଲ। ବ୍ୟାଗ୍ ଭିତରେ ପୁରେଇବା, ଚାଲନ୍ତୁ। ଗାଇସ୍, ଭାଇଙ୍କ ସହିତ ଯିବୁ, ମୁଁ ଜଣେ ଯାଇଥାନ୍ତି, ବାକି ମୋବାଇଲ ରଖିବା ପାଇଁ ଅସୁବିଧା ହେବ, ସେଥିପାଇଁ ଭାଇଙ୍କୁ ବି ନେଇକି ଯାଉଛି। ଆଉ ଗାଇସ୍, ଆମେ ବାହାରୁଛୁ। ଗାଇସ୍, ଆମେ ଏଠି ପହଞ୍ଚିଲୁ ଆଉ ରହିଗଲୁ ଟିକେ ମଝି ରାସ୍ତାରେ, ଏକ୍ଜାମିନେସନ୍ ସେଣ୍ଟରକୁ ପହଞ୍ଚିନୁ ହେଲା। ବାକି ଏଠି ବହୁତ ଖୁବସୁରତ ନଜାରା, ଭଲ ଦୃଶ୍ୟ ଦେଖିବାକୁ ମିଳୁଛି, ସେଥିପାଇଁ ଆମେ ରହିଗଲୁ ଏଠି। ଦେଖନ୍ତୁ କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଗାଇସ୍। ସେପଟର ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର, ଜୁମ୍ କରି ଦେଖେଇ ଦିଏ।
ପର୍ବତ ଗୁଡ଼ାକ ଦେଖ ଗାଇସ୍, କେମିତି ଦେଖିବାକୁ ମିଳୁଛି। ଗାଇସ୍, ଏଇ ଭ୍ୟୁ ପାଇଁ ବୋଲିକି ଆମେ ରହିଗଲୁ ହେଲା। ଏବେ ଆଉ ବାହାରିବା, ଚାଲନ୍ତୁ ଯିବା ଆଉ। ଗାଇସ୍, ପହଞ୍ଚିଗଲି ଏକ୍ଜାମିନେସନ୍ ସେଣ୍ଟର। ଆଉ ବହୁତ କଷ୍ଟରେ ପହଞ୍ଚିଲୁ ୟାର ସତରେ।
ଆସୁ ଆସୁ ବେମାର ହେଇଗଲା ବୋଲି ଦେଖେଇ ମୁଁ।
ବର୍ଷାରେ ତିନ୍ତି ତିନ୍ତି ଗାଇସ୍, ବର୍ଷାରେ ତିନ୍ତି ତିନ୍ତି ଆସିଛୁ, ବହୁତ କଷ୍ଟରେ ଆସିଛୁ। ଦେଖିପାରୁଥିବେ ସାଙ୍ଗମାନେ ଏଠି ବସିଛନ୍ତି। ୟାକୁ ତ ଭାଇ ବିମାର ହେଇଗଲା ଆସୁ ଆସୁ। ଏକ୍ଜାମ୍ କେମିତି ଦେବ ବ୍ରୋ?
ଦେଖିବା ବର୍ଷା ପାଗ କେମିତି ହେଉଛି। ଚଣା ଧରି ଆସିଛି, ଚଣା ଖାଇ ଖାଇ ଏକ୍ଜାମ ଦେବି।
ତମର ମେଡିସିନଟା ଚଣା କି?
ମେଡ଼ିସିନଟା ଚଣା।
ସେଟା ହିଁ ଗାଇସ୍। ଆଉ ସମସ୍ତେ ପହଞ୍ଚି ନାହାନ୍ତି, ଟାଇମିଂ ହେଇନି, ସେଥିପାଇଁ ପହଞ୍ଚି ନାହାନ୍ତି। ସମୟ ହେଲା ପରେ ଆସିବେ ଆଉ। ସେଇଟା ହିଁ ଚାଲନ୍ତୁ ବସିବା ଏଇଠି। ବର୍ଷା ତ ଭାଇ ଛାଡ଼ିବାର ନାଁ ହିଁ ନାହିଁ ହେଲା, ବର୍ଷା ଛାଡ଼ିବନି। ଦେଖ ଆଉ କେତେ 2 ଦିନ ବର୍ଷା ପଡ଼ିବ ପରା, ନ୍ୟୁଜ୍ରେ ଦଉଥିଲା।
ଆଉ ଗୋଟେ ଘଣ୍ଟା, ଆଉ ଗୋଟେ ଦିନ ଆଉ।
ହଁ, ଆଉ ଗୋଟେ ଦିନ। ଗାଇସ୍, ଏକ୍ଜାମ୍ ଦେବା ପାଇଁ ଆସିଲେ କ'ଣ କ'ଣ ଆବଶ୍ୟକ ପଡ଼େ ଦେଖାଇ ଦେଉଛି। ଆଧାର କାର୍ଡ଼ ଆଉ ଆଡ଼ମିଟ୍ କାର୍ଡ଼। ସେଟା ହିଁ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ ଯିବା ଆଗକୁ।
ହ୍ୟାଲୋ ଗାଇସ୍,
ଗାଇସ୍, ଏଇଟା ହେଉଛି ନାରାୟଣପୁର ହେଲା ଏକ୍ଜାମିନେସନ୍ ସେଣ୍ଟର ହାଇସ୍କୁଲଟା ଆପଣଙ୍କୁ ଦେଖାଇ ଦେଉଛି, ଚାଲନ୍ତୁ। ମାଷ୍ଟର, କେମିତି ଲାଗୁଛି?
ଦେଖନ୍ତୁ, ଥଣ୍ଡା ଶୀତ ପାଗରେ ଭଲ ଅଛି, କିନ୍ତୁ ପରୀକ୍ଷା ଦେଲା ପରେ ଜଣାପଡ଼ିବ କ'ଣ ଅଛି।
ଆଉ ପ୍ରିପାରେସନ୍ ଭଲ ହେଇଛି ତ?
ପ୍ରିପାରେସନ୍ ଭାଇ ଯେମିତି ସେମିତି ଚାଲିଛି। ଆଗରୁ ବି ଏକ୍ଜାମ୍ ଦିଆହେଇଯାଇଛି, ଆଗରୁ ହେଇଯାଇଛି, ଏବେ ଆଉଥରେ ଆସିକି ଆଉଥରେ ଦେଉଛି।
ଗାଇସ୍, ସେଇଟା ହିଁ ଦେଖାଯାଉ ଆଜିର ଏକ୍ଜାମ୍ କ'ଣ ହେବ, କେମିତି ହେବ, ଏକ୍ଜାମ୍ ସରିଲା ପରେ ଜଣାପଡ଼ିବ। ସେଇଟା ହିଁ
ଏଇଠି କ'ଣ ହେଲା ନା କୁଆଡ଼େ ଯିବାର ପଡ଼ିବ ନା କ'ଣ?
ଗାଇସ୍, ଦେଖିପାରୁଥିବେ ଏଇଟା ହେଉଛି ମୋର ଏକ୍ଜାମିନେସନ୍ ସେଣ୍ଟର।
ପରୀକ୍ଷା ସରିଲେ କିନ୍ତୁ ଦୁଃଖ ବାହାରିବ ହେଲା।
ଠିକ୍ ଅଛି, ଦେଖନ୍ତୁ ଏମିତି ଅଛି। ହାଇସ୍କୁଲର ନେମ୍ଟା ଦେଖିଦିଅନ୍ତୁ, ସରକାରୀ ନୀଳମଣି ଉଚ୍ଚ ବିଦ୍ୟାଳୟ ନାରାୟଣପୁର, ସେମିତି ଲେଖା ହେଇଛି। ଦେଖନ୍ତୁ, ଆମେ ଏବେ ଏଣ୍ଟ୍ରି କରିବୁ ହେଲା, ଟାଇମ୍ଟା ହେଇଯାଇଛି। ମୋବାଇଲ ଭିତରକୁ ତ ଏଣ୍ଟ୍ରି କରେଇବେନି। ଦେଖନ୍ତୁ, ଗୋଟେ ପରେ ଗୋଟେ ଯାଉଛନ୍ତି ସେମିତି। ସେଇଟା ହିଁ ଗାଇସ୍, ମୁଁ ଏଣ୍ଟ୍ରି କରିବି, ବଟ୍ ମୋବାଇଲଟା ଛାଡ଼ି ଯାଉଛି ହେଲା। ମୋବାଇଲଟା ଛାଡ଼ିଲା ପରେ ଆଉ ମୁଁ ଭିତରକୁ ଏଣ୍ଟ୍ରି କରିବି। ଆଉ ଏକ୍ଜାମ୍ ସରିଲା ପରେ ମିଶିବା। ଆଜିର ଏକ୍ଜାମ୍ କେମିତି ହେବ, କ'ଣ ହେବ, ସେଇଟା ଏକ୍ଜାମ୍ ସରିଲା ପରେ ଜାଣିପାରିବା। ସେଇଟା ହିଁ ଚାଲନ୍ତୁ। ଗାଇସ୍, ଏକ୍ଜାମ୍ଟା ସରିଯାଇଛି। ବାକି ଦୁଇଟା ସବଜେକ୍ଟ ମୋର ବହୁତ ହାର୍ଡ଼ ଥିଲା ୟାର, କୋଶ୍ଚିନ୍ ହାର୍ଡ଼ ଥିଲା, ଆଉ ସେଇଟା ହିଁ ଟିକେ ପ୍ରୋବ୍ଲେମ୍ ହେଲା। ଦେଖିପାରୁଥିବେ ସମସ୍ତେ ବାହାରିଲେ, ଦେଖନ୍ତୁ ସମସ୍ତେ ଯିଏ ଯାହାର ଘରକୁ ଯିବେ ଆଉ ସେଇଟା ହିଁ। ଏପଟେ ବି ଦେଖନ୍ତୁ। ଗାଇସ୍, ଘରକୁ ଗଲା ପରେ ଆଉ ଭଲସେ କଥା ହେବା, ସେଟା ହିଁ ଚାଲନ୍ତୁ। ବର୍ଷା ପଡ଼ା ଯଦି ଅସୁବିଧା ହେବ, ଜଲ୍ଦି ବାହାରିବା, ସେଟା ହିଁ ଚାଲନ୍ତୁ ଯିବା ଆଉ। ଗାଇସ୍, ଏକ୍ଜାମ୍ ଦେଇକି ଆସିଛୁ, ବର୍ତ୍ତମାନ ଘରେ ଅଛୁ। ଦେଖିପାରୁଥିବେ ମୁଁ ଘରକୁ ପହଞ୍ଚିଗଲି। ତ ଆପଣମାନଙ୍କୁ ଦେଖାଇ ଦେଉଛି କୋଶ୍ଚିନ୍ ପେପରଟା ବ୍ୟାଗ୍ ଭିତରେ ଅଛି, ଟିକେ ବାହାର କରାଇଦେବା।
ଗାଇସ୍, ଦେଖିପାରୁଥିବେ କ୍ୱେଶ୍ଚିନ୍ ପେପର୍। ସେମିତି ଗାଇସ୍, ଦୁଇଟା ସବଜେକ୍ଟ ନା ବହୁତ ହାର୍ଡ଼ ଥିଲା। କ୍ୱେଶ୍ଚିନ୍ ଗୁଡ଼ାକ ଦେଖିଲେ ବି ମୁଣ୍ଡ କାମ ଦେଲାନି ୟାର। ସତରେ ମୁଁ ପ୍ରିପାରେସନ୍ କରୁଥିଲି, ବାକି କ୍ୱେଶ୍ଚିନ୍ ଟିକେ ହାର୍ଡ଼ ଥିଲା। କେଜାଣି କ୍ୱାଲିଫାଏ ହେବ ନାହିଁ। ଯେମିତି କ୍ୱାଲିଫାଏ ହେବ ସେଥିପାଇଁ ଭଗବାନଙ୍କ ନିକଟକୁ ପ୍ରାର୍ଥନା କର, ଆଉ ଯେମିତିକି ମୋର ଏଇ ଏକ୍ଜାମଟା କ୍ୱାଲିଫାଏ ହେବ ସେଥି ନିମନ୍ତେ ପ୍ରାର୍ଥନା କରନ୍ତୁ। ଏଇଟା ହିଁ ମୋର ରିକ୍ୱେଷ୍ଟ। ଆଉ ଭିଡ଼ିଓକୁ ପସନ୍ଦ ଆସିଲେ ଲାଇକ୍ କର, କମେଣ୍ଟ କର, ବହୁ ମାତ୍ରାରେ ସେୟାର କର। ଆଉ ଯଦି ଚ୍ୟାନେଲକୁ ପସନ୍ଦ କରୁଛ ତାହେଲେ ସବସ୍କ୍ରାଇବ୍ କରିପାରିବ। ଏତିକି ଆଜିର ବ୍ଲଗ୍ ସମାପ୍ତ କରୁଛି। ସମସ୍ତଙ୍କୁ କହୁଛି ଜୟ ହିନ୍ଦ, ବନ୍ଦେ ମାତରମ୍। ପୁଣି ଥରେ ମିଶିବା ନୂଆ ଭିଡ଼ିଓରେ।